ପିଲାମାନେ ନମସ୍କାର। ବିଷୟ ତ ତୁମର ମନେ ଥିବ। ବିଷୟଟି ହେଉଛି ଉପଯୁକ୍ତ ବେଶ ପକାଇ ଆସ। ତେବେ ରାଜା ଉପଯୁକ୍ତ ବେଶ ପକାଇ ଗଲେ କି ନାହିଁ ଜାଣିଲ ତ? ସେ ଉପଯୁକ୍ତ ବେଶ କ'ଣ? ସେ ଉପଯୁକ୍ତ ବେଶ ହେଉଛି ନମ୍ରତା ଓ ସହନଶୀଳତା। ଅଜ୍ଞାନତା ଯୋଗୁଁ ରାଜା ଏହା ଜାଣିପାରିନଥିଲେ। ଯେତେବେଳେ ଜାଣିଲେ, ନିଜକୁ ସୁଧାରିଲେ ଏବଂ ସନ୍ନ୍ୟାସୀଙ୍କ ଆଶୀର୍ବାଦ ମଧ୍ୟ ପାଇଲେ। କେତେ ସୁନ୍ଦର ବିଷୟ ଆମେ ପଢ଼ିଲେ, କେତେ ସୁନ୍ଦର କଥା ମଧ୍ୟ ଜାଣିଲେ। ତେବେ ଏବେ କ'ଣ କରିବା? ଆଜି କ'ଣ କରିବାର ଥିଲା ମନେ ଅଛି ତ? ହଉ, ଚାଲ ଯିବା। ତେବେ ଆସ ଯିବା ଏବେ ଅଭ୍ୟାସ ପ୍ରଶ୍ନକୁ। ପୂର୍ବରୁ ତୁମମାନଙ୍କୁ ଯେମିତି ସବୁବେଳେ କୁହାଯାଏ ଯେ ତୁମମାନେ ଲେଖକ ପରିଚୟଟି ମନେ ରଖିବ ଏବଂ ଯେତେ ଅଛି ଆମର କଷ୍ଟ ଶବ୍ଦ ଅଛି, କିଛି ବହିରେ ଅଛି, ଆଉ କିଛି ଆମେ ମଧ୍ୟ ତା'ର ଉତ୍ତର ଲେଖିଛୁ, ତାକୁ ମଧ୍ୟ ଭଲ ଭାବେ ଦେଖିନେବ। ଏବେ ଯିବା 1 ନମ୍ବରକୁ।
1 ନମ୍ବରରେ କହିଛି, ଆସ କଥାବାର୍ତ୍ତା ହେବା। କରେ ଦେଇଛି, ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାଉଥିଲେ, କାରଣ ଏଥିରୁ ଯେ କେହି ତାଙ୍କର ବୀରତ୍ୱ ତଥା ରାଜ୍ୟ ଜୟର ନିଦର୍ଶନ ବୁଝିପାରିବ। ଖରେ ଦେଇଛି, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ? ପର୍ବତ ଉପରେ ଯେଉଁ ଅଦ୍ଭୁତ ନୀଳାଭ ଆଲୋକଟିକୁ ରାଜା ଅଧରାତିରେ ଦେଖିଥିଲେ, ସେହି ଅସାଧାରଣ ଆଲୋକକୁ ସେ ମନ୍ତ୍ରୀଙ୍କୁ ନିଦରୁ ଉଠାଇ ଦେଲେ। ଗରେ କହିଛି, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି କୁହ। ରାଜା ଉପଯୁକ୍ତ ବେଶ ପକାଇ ଆସନ୍ତୁ, ଏହି ଖବରକୁ ହିଁ ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ପାଖକୁ ପଠାଉଥିଲେ। ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ମନୁଷ୍ୟ ହୃଦୟରେ ଥିବା ନମ୍ରତାବୋଧ ହିଁ ତା'ର ଉପଯୁକ୍ତ ବେଶ ଅଟେ। ଶେଷ ପ୍ରଶ୍ନରେ ଦେଇଛି, ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ରାଜା ଯେତେବେଳେ ନିଜର ଅହଙ୍କାର ତ୍ୟାଗ କରି ନମ୍ର ହୋଇଗଲେ ତଥା ନିଜକୁ ଅତି ଅସହାୟ ବୋଧ କଲେ, ସେତେବେଳେ ସେ ଜାଣିଲେ ଯେ ରାଜ୍ୟ ଜୟ କରିବାର ଗୌରବବୋଧ ପ୍ରକୃତରେ ମୂର୍ଖାମିର ପରିଚୟ। ନମ୍ରତା ହିଁ ଜ୍ଞାନର ପରିଚୟ। ଏକଥା ବୁଝି ସେ ନିଜକୁ ମୂର୍ଖ ବୋଲି ମନେ କଲେ।
ଏବେ 2 ନମ୍ବର ଦେଖ। 2 ନମ୍ବରରେ କହିଛି, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀ ଭିତରେ ଥିବା ଶବ୍ଦ ଗୁଡ଼ିକ ନେଇ ଆମେ ଶୂନ୍ୟସ୍ଥାନ ପୂରଣ କରିଛୁ। ତୁମମାନେ ଦେଖ ଠିକ୍ ଅଛି କି ନାହିଁ। 3 ନମ୍ବର କହିଛି, ଜନହୀନ କଲେ ଜନଶୂନ୍ୟ ଅର୍ଥକୁ ବୁଝାଏ, ସେହିପରି ତଳ ଶବ୍ଦ ଗୁଡ଼ିକ କେଉଁ ଅର୍ଥକୁ ବୁଝାଇବ ଲେଖିବା। ଦେଖ, ଭଉଣୀ କହୁଛନ୍ତି କ'ଣ ହେବ?
ଧନହୀନ ଧନଶୂନ୍ୟ, ବୁଦ୍ଧିହୀନ ବୁଦ୍ଧିଶୂନ୍ୟ, ମନ୍ତ୍ରହୀନ ମନ୍ତ୍ରଶୂନ୍ୟ, ଜ୍ଞାନହୀନ ଜ୍ଞାନଶୂନ୍ୟ।
ସେଇଭଳି ଭାବେ ତୁମେ ତଳକୁ ତଳ ଏହାର ଉତ୍ତର ଦେଖିନିଅ। 4 ନମ୍ବର କହିଛି, ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଥିରେ ମୁଁ ଏବଂ ମାମୁଁ ଉପରେ ଗୋଟିଏ ଗୋଲ ଚିହ୍ନ ଆଉ ଗୋଟେ ତ୍ରିଭୁଜ ଚିହ୍ନ ଦିଆଯାଇଛି। ଏଠାରେ ମୁଁ ପଦଟି ହେଉଛି ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ ଓ ମାମୁଁ ପଦଟି ତୃତୀୟ ପୁରୁଷ ଅଟେ। ଯେକୌଣସି ନାମକୁ ବୁଝାଇଥିବା ପଦ ମଧ୍ୟରେ ତୃତୀୟ ପୁରୁଷ। ସେହିଭଳି ତଳ ବାକ୍ସରେ ଥିବା ପଦ ଚାରିପଟେ ଗୋଲ, ଦ୍ୱିତୀୟ ପୁରୁଷ ଥିବା ପଦ ଚାରିପଟେ ଚାରିକୋଣିଆ ଓ ତୃତୀୟ ପୁରୁଷ ଥିବା ପଦ ଚାରିପଟେ ତ୍ରିଭୁଜ ଦେବା। ଆସ ଦେବା ତାହେଲେ। 5 ନମ୍ବରରେ କହିଛି, ଠିକ୍ ବନାନ ଲେଖାଥିବା ଶବ୍ଦକୁ ବାଛି ପାଖ କୋଠରରେ ଲେଖିବା। ଆ ଭିତରୁ କେଉଁଟା ଠିକ୍ ଅଛି ଲେଖିବ। ଏଇଟା ପରୀକ୍ଷାରେ ପଡ଼େ। ପରୀକ୍ଷାରେ ପଡ଼ିବ ଯେ ଯଦି ଭୁଲ ଅଛି, ବନାନ ଭୁଲ ଅଛି, ତାହେଲେ ଠିକ୍ କର, ଏଇଭଳି ଭାବେ ପଡ଼େ। 6 ନମ୍ବରରେ କହିଛି, ତଳେ ଲେଖାଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦ ଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି, ତାକୁ ବାଛି ଅଲଗା ଲେଖିବା। ଦେଖ, ଏ ଭିତରୁ କେଉଁଟା ଅଲଗା ଲାଗୁଛି? ସାଧାରଣ, ତାର ଅସାଧାରଣ। ସେଭଳି ଅପୂର୍ବ, ପୂର୍ବ, ଯୋଗ୍ୟ, ଅଯୋଗ୍ୟ, ଯୋଗ୍ୟ। 7 ନମ୍ବର ଦେଖ।
ଏଠାରେ ଗୋଟେ ଅନୁଚ୍ଛେଦ ଦିଆଯାଇଛି। ଏଥିରୁ ଯେଉଁ ପ୍ରଶ୍ନ ଗୁଡ଼ିକ ତିଆରି ହୋଇପାରିବ, ମୁଁ ତାହା ଲେଖିଦେଇଛି। ଅନୁଚ୍ଛେଦଟିକୁ ପଢ଼ି ସେଥିରୁ ପ୍ରଶ୍ନ ତିଆରି କରିବାକୁ ତୁମେ ମଧ୍ୟ ଚେଷ୍ଟା କରିବ। ମୁଁ ଯେତୋଟି ପ୍ରଶ୍ନ ପାଇଲି, ତାକୁ ଲେଖିଦେଇଛି। 8 ନମ୍ବରରେ କହିଛି, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଭାବି ଲେଖିବା। କରେ କହିଛି, ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ। ଖରେ କହିଛି, ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ମନ୍ତ୍ରୀଙ୍କ ଉତ୍ତରରୁ ରାଜା ବୁଝିପାରିଲେ ଯେ ସେହି ପର୍ବତରେ ଜଣେ ସନ୍ନ୍ୟାସୀ ରହନ୍ତି। ସେ ଶୀତ ରାତି ଯୋଗୁଁ ନିଆଁ ଜାଳିଛନ୍ତି। ସେଇ ନିଆଁରୁ ଏଇଭଳି ଆଲୋକ ଆସୁଛି। ଗରେ କହିଛି, ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି? ତିନିଥର ବେଶ ବଦଳାଇ ଯିବା ପରେ ମଧ୍ୟ ସନ୍ନ୍ୟାସୀଙ୍କ ଦେଖା ମିଳୁନାହିଁ। ଏପରିକି ନିଜେ ସନ୍ନ୍ୟାସୀର ବେଶ ପୋଷାକ ପିନ୍ଧିଲା ପରେ ମଧ୍ୟ ସେଥିରେ ତାଙ୍କର ମନ ମାନୁନାହିଁ। ତା ବଦଳରେ ଉପଯୁକ୍ତ ବେଶ ପିନ୍ଧି ଆସିବାକୁ ଆଦେଶ ମିଳୁଛି। ଆଉ କେଉଁପରି ବେଶ ପିନ୍ଧାଯାଇପାରେ, ଏହି କଥା ଭାବି ଭାବି ରାଜା ବ୍ୟସ୍ତ ହୋଇ କାନ୍ଦ କାନ୍ଦ ହୋଇଗଲେ।
ଏବଂ ଘ ମୋର ଉତ୍ତର ମଧ୍ୟ ଆମେ ଲେଖିଛୁ, ଦେଖିନିଅ ତାକୁ। 9 ନମ୍ବରକୁ ଦେଖ, ନିଜ ଭାଷାରେ ବୁଝାଇ ଲେଖିବା। ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ଏଇଟା ସରଳାର୍ଥ ଦୁଇ ଭାଗରେ ଆମେ ଲେଖିଛୁ, ଆକୁ ତୁମେ ଦେଖିଦେବ। ଏବେ 10 ନମ୍ବର ସୁନ୍ଦର ପ୍ରଶ୍ନ। ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦ ପାଇଁ ଦିଆଯାଇଥିବା ଅର୍ଥ ଗୁଡ଼ିକ ମଧ୍ୟରୁ ଠିକ୍ ଅର୍ଥଟି ବାଛିବା ଓ ତାକୁ ନେଇ ବାକ୍ୟ ଗଠନ କରିବା। ଠିକ୍ ଅର୍ଥ ବି ଲେଖିବ, ବାକ୍ୟ ଗଠନ ମଧ୍ୟ କରିବ। କରିଛି ଦେଖ। 11 ନମ୍ବର ଅତି ସହଜ। ଯେପରି ବିଶେଷ ଶବ୍ଦରୁ ବିଶେଷତ୍ୱ ହୋଇଛି, ସେଇଭଳି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ବଦଳାଇ ଲେଖିବା। ଆମେ ଲେଖିଛୁ, ତୁମେମାନେ ୟାକୁ ଦେଖିନେବ। ଏହା ସହିତ ଅଭ୍ୟାସ ପ୍ରଶ୍ନ ଏଇଠି ସରିଛି।
ଏବେ ତୁମ ପାଇଁ କାମ, ମନୋଜ ଦାସଙ୍କର ପିଲାଙ୍କ ଗପ ଗୁଡ଼ିକ ଆଣିକି ତୁମେ ପଢ଼ିବ ବୋଲି ଆଶା ରଖୁଛି।
ପିଲାମାନେ, ତୁମମାନଙ୍କୁ ଅନୁରୋଧ, ତୁମମାନେ ବିଷୟ ପଢ଼ିଲ, ଶବ୍ଦ ବିଷୟର ପ୍ରଶ୍ନ ଉତ୍ତର ମଧ୍ୟ ଦେଖିଲ, ତାକୁ ମଧ୍ୟ ଅଭ୍ୟାସ କରିବ। ତା ସହିତ ଆମର ଚ୍ୟାନେଲରେ ଯେଉଁ ଯାଉଛି ସବୁ ବିଷୟ, ତାକୁ ମଧ୍ୟ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଆମ ସହିତ ରହିବ ବୋଲି ଆଶା ରଖି ରହୁଛି। ନମସ୍କାର।